ଦୀର୍ଘ ଦିନ ଧରି ଉଭାନ ହୋଇଥିବା ଶ୍ରୀମୟୀ ମିଶ୍ରଙ୍କ ନାମ ଏବେ ଦିଶିଲା, ତାହା ପୁଣି ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ। ସେ ଏବେ ବିଜେଡିର ଷ୍ଟାର ମାନ୍ୟତା ପାଇଲେ। ଦଳର ଏମପି ପ୍ରାର୍ଥୀ ଭାବେ ବହୁଦିନ ବୁଲିବା ପରେ ତାଙ୍କୁ କାଢ଼ି ଦିଆଗଲା। ଅଚାନକ ଅନ୍ୟ ଜଣକୁ ଆଣି ବସାଇ ଦିଆଗଲା। ଏହାପରେ ନିର୍ବାଚନରେ ଚାଲିଯିବା ଭଳି ଚାଲିଗଲେ ଶ୍ରୀମୟୀ। ନା କିଛି ସୂଚନା ମିଳିଲା, ନା ତାଙ୍କୁ କେହି ଦେଖିଲେ। ମୁହଁ ଲୁଚାଇ ରହିଗଲେ। ବହୁ ଖୋଜାଖୋଜି କଲେ ଗଣମାଧ୍ୟମ ବାଲା, ହେଲେ ମିଳିଲେ ନାହିଁ। ନାନା ଖବର ବି ବାହାରିଲା। ବିଜେଡିର କୌଣସି ତାଲିକାରେ ବା ସଭା ସମିତିରେ ଦିଶିଲେ ନାହିଁ। ହେଲେ ଦୀର୍ଘ ଦିନ ପରେ ଏବେ ବିଜେଡିର ଷ୍ଟାର ପ୍ରଚାରକ ତାଲିକାର ଶେଷ ଆଡ଼କୁ ମିଳିଲେ ଶ୍ରୀମୟୀ ମିଶ୍ର। ତାଙ୍କୁ ଦଳ ଷ୍ଟାର ଭାବେ ନେଇଛି। ଏବେଠୁ ସେ ଷ୍ଟାର ପ୍ରଚାରକ ଭାବେ ରାଜ୍ୟ ସାରା ବୁଲିବେ। ପୂର୍ବରୁ ନିଜକୁ ପ୍ରାର୍ଥୀ କହି ଭୋଟ ଦେବାକୁ କହୁଥିଲେ, ମାତ୍ର ସେ ସୁଯୋଗ ତ ଦଳ ଦେଲା ନାହିଁ। ଏବେ ଅନ୍ୟମାନଙ୍କ ପାଇଁ ସେ ଭୋଟ ମାଗିବେ, ମଞ୍ଚରେ ବସି ଭାଷଣ ଦେବେ, ପୁଣି କହିବେ ବିଜେଡିକୁ ଭୋଟ ଦିଅ। ହେଲେ ତାଙ୍କ ପ୍ରତି ଆସିବନି ତ ପ୍ରଶ୍ନ? କାହିଁକି ଲୁଚିଥିଲେ, ଏବେ କେମିତି ଆସିଲେ? ଏସବୁ ପ୍ରଶ୍ନ ଶ୍ରୀମୟୀଙ୍କ ପ୍ରତି ରହିବ ନିଶ୍ଚିତ। ହେଲେ ଏଠି ପ୍ରଶ୍ନ ହେଉଛି, ସେ ଷ୍ଟାର ହୋଇ ଆସିବେ ତ? ପୁଣି ଦଳ ତାଙ୍କୁ ଅଧାରୁ କାଟିଦେବ ନାହିଁ ତ? ପୁଣି ପଛକୁ ପକାଇ ଦେବନି ତ? ଏଥର ସେ ସେହି ତାଲିକାରେ ରହିବେ ନା ପୁଣି କଟିଯିବେ? ସେ ଯାହା ହେଉ, ଦିନେ ଦଳର ତୃତୀୟ କ୍ଷମତା କେନ୍ଦ୍ର ବୋଲି ଦର୍ଶାଉଥିବା ଶ୍ରୀମୟୀ ହଠାତ୍ ଫ୍ୟୁଜ୍ ହେବା ପରେ ଏବେ ଷ୍ଟାର ତାଲିକାରେ ରହିବା ତାଙ୍କ ସମର୍ଥକଙ୍କ ପାଇଁ କିଛିଟା ଆଶ୍ୱସ୍ତି ଆଣିବ ନିଶ୍ଚିତ। ଦେଖାଯାଉ ଶ୍ରୀମୟୀ ମଇଦାନକୁ କେବେ ଆସୁଛନ୍ତି। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଦ କ୍ୱିଭର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.